ଶ୍ରୀମନ୍ଦିରରେ ବଡ଼ ଅଘଟଣ। ଗରମ ଡାଲି ପଡ଼ି ୭ ଜଣ ଭକ୍ତ ଆହତ। ଭୋଗମଣ୍ଡପ ଉଠିବା ପରେ ଘଟିଛି ଅଘଟଣ। ଗରମ ଡାଲି ନେଇ ବୋଝିଆ ଯାଉଥିବା ବେଳେ ଅସାବଧାନତା ହେତୁ ଘଟିଛି ଅଘଟଣ। ନୟାଗଡ଼ରୁ ଆସିଥିବା ୭ ଜଣ ଭକ୍ତଙ୍କ ଉପରେ ପଡ଼ିଛି ଗରମ ଡାଲି। ଆହତ ଭକ୍ତଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟରେ ଏକ ଅଭାବନୀୟ ଘଟଣା। ଚନ୍ଦ୍ରଶେଖର ପାତ୍ର ଆମ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ସାରିଲେଣି। ଚନ୍ଦ୍ରଶେଖର, ପ୍ରକୃତରେ କେମିତି ଘଟିଲା ଏ ଘଟଣା?
ଦେଖନ୍ତୁ ସୂର୍ଯ୍ୟ, ଆଜି କିଛି ସମୟ ପୂର୍ବରୁ ଯେତେବେଳେ ଭୋଗ ମଣ୍ଡପ ଉଠିଥିଲା ଠାକୁରଙ୍କର, ସେଇ ସମୟରେ ଭଅଟ ଘରୁ ବୋଝିଆ ମାନେ ଯେତେବେଳେ ମହାପ୍ରଭୁଙ୍କର ମହାପ୍ରସାଦ ଗରମ ଡାଲି ନେଇକି ଆସୁଥିଲେ, ଏଇ ଭକ୍ତମାନେ ସେତେବେଳେ ମହାପ୍ରଭୁଙ୍କ ଦର୍ଶନ ସାରି ଫେରୁଥିଲେ। ତେବେ ବୋଝିଆଙ୍କର ଅସାବଧାନତା ଯୋଗୁଁ ଏଇ ଗରମ ଡାଲି ୭ ଜଣ ଭକ୍ତଙ୍କ ଉପରେ ପଡିଯାଇଥିଲା ଏବଂ ତୁରନ୍ତ ସେମାନଙ୍କୁ କେମିତି ଚିକିତ୍ସା ସେବା ଯୋଗାଇ ଦିଆଯାଇ ପାରିବ, ଶ୍ରୀମନ୍ଦିର ଭିତରେ ଥିବା କର୍ମଚାରୀ ଏବଂ ଜେଟିପି ଏମାନେ ମଧ୍ୟ ପ୍ରୟାସ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିର ସିଂହଦ୍ୱାର ଥାନା ପାଖରେ ଯୋଉ ପ୍ରାଥମିକ ଆଶୁ ଚିକିତ୍ସା କେନ୍ଦ୍ର ରହିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ସେଠାକୁ ତାଙ୍କୁ ନିଆଯାଇଥିଲା। ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଯେହେତୁ ଭକ୍ତମାନଙ୍କର ଗୋଡ ଉପରେ ଏବଂ ତା ଦେହରେ ଜଣେ ନାବାଳକ ଶିଶୁ ମଧ୍ୟ ରହିଛନ୍ତି, ନାବାଳକ ପୁଅ ଜଣେ ରହିଛନ୍ତି, ତାଙ୍କ ଉପରେ ମଧ୍ୟ ପଡିଥିଲା। ତେଣୁ ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ମଧ୍ୟ କରାଯାଇଥିଲା। ତେବେ ସେମାନେ ସୁସ୍ଥ ଅନୁଭବ କରିଛନ୍ତି ଏବଂ ନିଜର ଘରକୁ ମଧ୍ୟ ଫେରିଯିବା ପାଇଁକା ମଧ୍ୟ ମେଡିକାଲରେ ଜଣେଇଛନ୍ତି। ତେବେ ବଡ କଥା ହଉଛି, ଆପଣ ଦେଖନ୍ତୁ, ଯେହେତୁ ପ୍ରବଳ ଭକ୍ତଙ୍କର ସମାଗମ ହେଉଛି, ସ୍ନାନ ଯାତ୍ରା ମୁଣ୍ଡ ଉପରେ ଏବଂ ମାତ୍ର 2 ଦିନ ରହିଲା, ତେଣୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା ହଜାର ହଜାର ଭକ୍ତଙ୍କର ସଂଖ୍ୟା ଏବେ ବଢିଗଲାଣି। ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଏବଂ ବିଶେଷ କରି ଆମେ ଯଦି କହିବା, ଯେତେବେଳେ ଭୋଗ ଉଠୁଛି ସେଇ ସମୟରେ ବୋଝିଆ ମାନେ ଆପଣ ଦେଖନ୍ତୁ ଗରମ ଡାଲି, ଅନ୍ନ, ମହାପ୍ରସାଦ ଏ ସବୁ ଯେତେବେଳେ ନିଜ ମୁଣ୍ଡରେ ବୋହିକି ଆଣିଥାନ୍ତି, ନିଶ୍ଚିତ ଭାବେ ଇଏ ଗୋଟେ କଷ୍ଟକର ବ୍ୟାପାର। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ବୋଝ ବୋହିବା ସମୟରେ ଭକ୍ତମାନଙ୍କୁ ବିପଦରେ ପକେଇଦେବା। ଶ୍ରୀମନ୍ଦିର ପ୍ରଶାସନ ଏଠି ଗୋଟେ ନିୟମ ମଧ୍ୟ ଆଣିବା ଦରକାର, ଯେତେବେଳେ ବୋଝ ବୁହା ହଉଛି, ଅର୍ଥାତ୍ ଯେତେବେଳେ ଭୋଗ ବୋହୁଛନ୍ତି ବୋଝିଆ ମାନେ, ସେଇ ସମୟରେ ଭକ୍ତଙ୍କର ଦର୍ଶନକୁ ଯଦି କିଛି ସମୟ ପାଇଁ ବନ୍ଦ କରି ଦିଆଯାଇ ପାରିବ, ତାହେଲେ ବୋଧହୁଏ ଏମିତି ଅଘଟଣ ଘଟିବନି। କିନ୍ତୁ ଆମେ କହିପାରିବା ଯେ ଦୁର୍ଘଟଣା ସବୁବେଳେ ଦୁର୍ଘଟଣା, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ବିପଦ ମୁହଁକୁ ଠେଲିଦବା।
ଚନ୍ଦ୍ରଶେଖର, ଠିକ କଥା, ଠିକ ଅଛି ଯେ, କିନ୍ତୁ ଏଠି ଆଉ ଗୋଟେ କଥା, ଦର୍ଶନ ବନ୍ଦ କରିବା ଅପେକ୍ଷା ଯଦି ନିର୍ଦ୍ଦିଷ୍ଟ ଗୋଟେ ରୁଟ୍ ଫାଇନାଲ କରାଯାଆନ୍ତା ଯେ ଏଇ ବାଟ ଦେଇ ମହାପ୍ରଭୁଙ୍କର ପ୍ରସାଦ ବାହାରିବ ବା ବୋଝିଆମାନେ ନେବେ, ଯଦି ଏଇଟା ଗୋଟେ ବାଟ କିଛି ହେଇପାରନ୍ତା ବ୍ୟବସ୍ଥା ଯଦି, ତାହେଲେ ସେଇ ବାଟ ଦେଇ ଭକ୍ତମାନେ ଯାଆନ୍ତେ ନାହିଁ, ଏମିତି କିଛି ହେଇପାରିବ କି? ସେ ମନ୍ଦିର ଭିତରର ସ୍ଥିତି ଦେଖି ଏମିତି ଗୋଟେ ନିର୍ଦ୍ଦିଷ୍ଟ ରୁଟ୍ ଯଦି ଫାଇନାଲ ହୁଅନ୍ତା, ହୁଏତ ମୁଁ ଭାବୁଛି ଏ ଘଟଣା ଘଟନ୍ତା ନାହିଁ।
ଦେଖନ୍ତୁ ସୂର୍ଯ୍ୟ, ଆମେ ଗୋଟିଏ କଥା କହିବା ଏଠି, ଆପଣ ଯୋଉ କଥା କହିଲେ ସେଥିରେ ତ ସମସ୍ତେ ଏକମତ ହେବେ, କାରଣ ଆମେ ସବୁବେଳେ ଚାହୁଁଛେ କୌଣସି ଅଘଟଣ ନ ଘଟୁ। କିନ୍ତୁ ଆପଣ ଜାଣିଛନ୍ତି ଯେ ଚାରିଧାମ ମଧ୍ୟରୁ ଶ୍ରେଷ୍ଠ ଧାମ ହଉଛି ଜଗନ୍ନାଥ ଧାମ, କାରଣ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଆପଣ ଦେଖନ୍ତୁ, ଯେମିତି ଆମେ ଭୋଗ ମଣ୍ଡପ କଥା କହିଲେ, ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ପ୍ରଥମ ଭୋଗ ମଣ୍ଡପ ଅଛି, ଦ୍ୱିତୀୟ ଭୋଗ ମଣ୍ଡପ ଅଛି, ସକାଳ ଧୂପ ଅଛି, ମଧ୍ୟାହ୍ନ ଧୂପ ଅଛି। ତେଣୁ ଯୋଉ ସମୟରେ ଆମେ ଦେଖୁଛେ ଯୋଉ ଭୋଗ ବୁହା ହଉଛି, ଆପଣ ଜାଣିଛନ୍ତି ଭଅଣ୍ଡ ଘର, ଅର୍ଥାତ୍ ଆମେ କହିପାରିବା ଆପଣ ଯେତେବେଳେ ଶ୍ରୀମନ୍ଦିର 22 ପାହାଚ ଦେଇକି ଯାଉଛନ୍ତି, ଆପଣଙ୍କ ଆଖି ସାମ୍ନାରେ ଯୋଉ ଘରଟି ପଡୁଛି ସେଇଟା ହେଲା ଭଅଣ୍ଡ ଘର, ଅର୍ଥାତ୍ ସେଠି ସବୁ ଭୋଗ ରଖାଯାଏ। ଏବଂ ଯେତେବେଳେ ଆପଣ ଦେଖୁଛନ୍ତି ରୋଷଶାଳାରୁ ଭଅଣ୍ଡ ଘରକୁ ଯେତେବେଳେ ଯାଏ, ସେଇ ସମୟରେ ମଧ୍ୟ ଆପଣ ଦେଖିବେ ଯେମିତି ରେଳ ଫାଟକ ରହିଛି, ସେଇଭଳି ଭାବେ ସେଠି ମଧ୍ୟ ଯୋଡେ ଫାଟକ ରହିଛି। ସେ ଫାଟକ ଦିଟା ପକାଯାଏ, ମହାପ୍ରସାଦ ଯେତେବେଳେ ବୁହାଯାଏ ସେଇ ସମୟରେ ଭକ୍ତମାନଙ୍କ ଦର୍ଶନ ବନ୍ଦ କରାଯାଇଥାଏ। କିନ୍ତୁ ବଡ କଥା ହେଲା, ଆପଣ ଦେଖନ୍ତୁ ଯେତେବେଳେ ଆନନ୍ଦ ବଜାର, ଅର୍ଥାତ୍ ଆମେ କହିପାରିବା ଏ ଯୋଉ ଅଘଟଣ ଘଟିଲା, ଏ ଭୋଗ ଆନନ୍ଦ ବଜାରକୁ ଯାଉଥିଲା ବିକ୍ରି ପାଇଁକା। ତେଣୁ ସେଇ ସମୟରେ ଆପଣ ଜାଣିଛନ୍ତି ଆଜି ପ୍ରବଳ ଭକ୍ତଙ୍କ ସମାଗମ ହେଇଛି, କାରଣ ସେଠି ବୋଝିଆଙ୍କୁ ଆମେ ଯଦି କହିବା ନିଶ୍ଚିତ ଭାବେ ଇଏ ତ ଅସାବଧାନତା। କିନ୍ତୁ ଆପଣ ଦେଖନ୍ତୁ ଯେତେବେଳେ ଏତେ ଭିଡ ରହିଛି, ସେ ଭିଡ ଭିତରେ ଶ୍ରୀମନ୍ଦିର ପ୍ରଶାସନ ଲାଚାର, ପୋଲିସ ପ୍ରଶାସନ ଲାଚାର ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଲାଚାର। କିନ୍ତୁ ଏ ବ୍ୟବସ୍ଥା ଭିତରେ ଆମେ ଯେମିତି କଥା ହଉଛେ ଯେ କେମିତି ଅଘଟଣ ନ ଘଟିବ ସେ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କିନ୍ତୁ ଆମେ ଯଦି ପୂର୍ବକୁ ସୂର୍ଯ୍ୟ ଫେରିଯିବା, ଆପଣ ଦେଖନ୍ତୁ ଆଜି ତ 7 ଜଣ ଭକ୍ତ ଆହତ ହେଲେ। ବିଭିନ୍ନ ସମୟରେ ପ୍ରତିଦିନ ଭଣ୍ଡ ଘରେ ବୋଝିଆ ମାନେ ମଧ୍ୟ ଆହତ ହଉଛନ୍ତି, କେତେବେଳେ କାହାର ଦେହରେ ଗରମ ଡାଲି
ନିଶ୍ଚୟ ଏସବୁ ଜିନିଷ ଉପରେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ଏବଂ ବଡ଼ କଥା, ଭକ୍ତଙ୍କ ଉପରେ ତ ମହାପ୍ରସାଦ ପଡ଼ିଲା ଏବଂ ଗୋଡ଼ରେ ମଧ୍ୟ ପଡ଼ୁଛି, ଏଗୁଡ଼ିକୁ ଟିକେ ଆଡ଼େଇ ଯିବାଟା ଭଲ। ଏଭଳି ଘଟଣା ଯେମିତି ନ ଘଟେ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କ ସବିଶେଷ ସୂଚନା ପାଇଁ।